ଚିନ୍ତାରେ ଠେଲା ବେପାରୀ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବଜାରରେ କିଛି ଠେଲା ବେପାରୀମାନଙ୍କୁ ହଠାତ୍ କୁଜଙ୍ଗ ଆର୍ଆଇ ଦୋକାନ ନ ଖୋଲିବାକୁ ତାଗିଦ କରିଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଠେଲା ବେପାରୀମାନଙ୍କୁ କିଛି ନୋଟିସ୍ ହୋଇନଥିବା ବେଳେ ଆର୍ଆଇ ମହୋଦୟ କାହା ଚାପରେ ବଶବର୍ତ୍ତୀ ହୋଇ ଏଭଳି କାମ କରିଛନ୍ତି। ଦୀର୍ଘ 20 ବର୍ଷ ହେବ ବାର ଗୁଗୁନି ବିକ୍ରି କରି ଏହି ଠେଲା ବେପାରୀମାନେ ତାଙ୍କ ପରିବାରକୁ ଗଣ୍ଡାଏ ଆହାର ଯୋଗାଉଥିଲେ। କିଏ ଦେବ ତାଙ୍କ ପରିବାରକୁ ଗଣ୍ଡାଏ ଆହାର? କୁଜଙ୍ଗ ପୋଷ୍ଟ ଅଫିସ ପାଖରୁ କୁଜଙ୍ଗ ସିନେମା ହଲ୍ ଯାଇ ସବୁ ଠେଲା ଦୋକାନ ଖୋଲା ଥିବା ବେଳେ ମାତ୍ର କିଛି ନିର୍ଦ୍ଦିଷ୍ଟ ଠେଲା ବେପାରୀଙ୍କୁ ଆର୍ଆଇ ବିନା ନୋଟିସରେ ବନ୍ଦ କରିଛନ୍ତି ବୋଲି କାନ୍ଦି କାନ୍ଦି ସେମାନେ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ କ୍ୟାମେରା ଆଗରେ କହିଛନ୍ତି। ଅପରପକ୍ଷରେ ସିପିଆଇ ନେତା ସୁଭାଷ ମହାପାତ୍ର ଏହାକୁ ତୀବ୍ର ବିରୋଧ କରି କହିଛନ୍ତି, ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, କୁଜଙ୍ଗ ତହସିଲ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।